ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଶିଖରପୁର ପଞ୍ଚାୟତ ଅଧୀନସ୍ଥ ଭାନୁପୁର ଗ୍ରାମରେ ଥିବା ମା ଲକ୍ଷ୍ମୀ ମହିଳା ସମିତିର ବୈଠକ ଚାଲିଥିବା ବେଳେ ଟଙ୍କା କଲେକ୍ସନକୁ କେନ୍ଦ୍ର କରି ଜଣେ ସଦସ୍ୟାଙ୍କ ସଉତୁଣୀଙ୍କ ମାଡ଼ରେ ସଭାପତି କାବେରୀ ଆଚାର୍ଯ୍ୟ ଗୁରୁତର ହୋଇଛନ୍ତି ଏବଂ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଭାନୁପୁର ଗ୍ରାମରେ ଥିବା ମା ଲକ୍ଷ୍ମୀ ମହିଳା ସମିତିରେ 10 ଜଣ ସଦସ୍ୟଙ୍କ ମଧ୍ୟରୁ ଶାନ୍ତିଲତା ଦାସ ନାମକ ଜଣେ ସଦସ୍ୟା ଗାଁରେ ରହୁନଥିବାରୁ ତାଙ୍କର ସଉତୁଣୀ ମିନତୀ ଦାସ ଗୋଷ୍ଠୀ କଥା ବୁଝାବୁଝି କରୁଥିଲେ। ତେବେ ସନ୍ଧ୍ୟା ସମୟରେ ଗୋଷ୍ଠୀର ସଦସ୍ୟତା ଟଙ୍କା ଜମା ହେବାକୁ ଥିବାବେଳେ ମିନତୀ ଦାସ ଠିକ୍ ସମୟରେ ପୈଠ କରିନଥିଲେ। ଫଳରେ ସବୁ ସଦସ୍ୟମାନେ ସଭାନେତ୍ରୀ କାବେରୀ ଆଚାର୍ଯ୍ୟଙ୍କ ସହିତ ମିନତୀଙ୍କ ଘରେ ପହଞ୍ଚି ଟଙ୍କା ମାଗିଥିଲେ। ତେବେ ମିନତୀ ସେମାନଙ୍କ ସହିତ କଥା କଟାକଟି କରିବା ସହିତ ସଭାନେତ୍ରୀ କାବେରୀକୁ ଠେଲି ଦେଇ ପିଟିଥିବାର ଅଭିଯୋଗ ହୋଇଛି। ତେଣୁ ଘଟଣାସ୍ଥଳରୁ ସଭାନେତ୍ରୀ କାବେରୀଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ମିନତୀ ଦାସଙ୍କ ବିରୁଦ୍ଧରେ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ମଧ୍ୟ ଜଣାପଡ଼ିଛି।
ଘଟଣା ଘଟିଲେ ଆମର ମଡେଲ 3 ମଡେଲ 5 ଟ୍ରେନିଂ ଦିଆଯାଇଥିଲା। ସେଇ ଟ୍ରେନିଂରେ ଟ୍ରେନିଂ ପରେ ସବୁ ପୁରିଆ ସିଷ୍ଟମ୍ ରଖାହେଇଛି, ସବୁ ମେମ୍ବରକୁ ଦିଆଯାଏ ସେଇ ପୁରିଆ। ଯେଉଁ ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ଆସିଥିଲେ, 9 ଜଣ ଆସିଥିଲେ, ଜଣେ ସେଇଠୁ ଆସିନଥିଲେ।
କିଏ ସେ?
ସେ ତାଙ୍କ ନାଁ ହେଉଛି ଶାନ୍ତିଲତା ଦାସ। ସିଏ ଆସିନଥିଲେ। ତାଙ୍କ ଯା ମୋତେ କହିଲେ ଯେ ମୋ ଦିଦି ଆସିନା, ମୋତେ ପୁରିଆ ଦିଅ।
ତାଙ୍କ ଯା ନାଁ କଣ?
ତାଙ୍କ ଯା କନକଲତା ଦାସ।
ଆଜ୍ଞା।
ସିଏ ମୋତେ ମାଗିଥିଲେ ପୁରିଆ। ପୁରିଆ ମାଗିଲା ପରେ ସେଇଠି ମୁଁ କହିଥିଲି ନା, ଏଠି ଯେ ମେମ୍ବର ଉପସ୍ଥିତ ଅଛନ୍ତି ତାଙ୍କୁ ଦିଆଯିବ, ଯେ ମୁଁ ମେମ୍ବର ଉପସ୍ଥିତ ନାହିଁ, ଟ୍ରେନିଂ ବିଷୟରେ ସେ ଜାଣିପାରିଲେନି, ସେ ଉପସ୍ଥିତ ହେଲେ ଦିଆଯିବ ଆମେ କୁହାହେଇଥିଲା। ଏମାନେ ମିଟିଂ କରିଥିଲେ, ମୁଁ ମିଟିଂରେ ନଥିଲି। ମୋତେ ଫୋନ୍ କରିଲେ ଯେ 7:30 ବେଳେ, 7ଟା ଖଣ୍ଡେ ବେଳେ ଫୋନ୍ କଲେ ଯେ ଦିଦି ତୁମେ କେଇଠି ଅଛ, ତୁମେ ମିଟିଂରେ ଆସିକି ଉପସ୍ଥିତ ହୁଅ, ଏମିତି ଗଣ୍ଡଗୋଳ ହେଇଛି ଆଉ ମାରପିଟ ହେଇଛି, ପେଲି ଦେଇଛି, କାବେରୀ ଆଚାର୍ଯ୍ୟ ସେନ୍ସଲେସ୍ ହେଇଛି। ମୁଁ ସେତିକି ବେଳେ ଆସିକି ପହଞ୍ଚିଗଲି। ମୁଁ ସେଇଠୁ କହିନି ହଉ, ମୁଁ ତ ଜାଣେନି, ମୁଁ ଥିନିନି, କିସ ହେଇଛି। ସେ ମୁଁ ଘର ଜଷ୍ଟ ଆସିକି ପହଞ୍ଚିଛି, ମୁଁ କହିନି ମୁଁ ଅଧଘଣ୍ଟେ ଭିତରେ ଘରକୁ ଯାଉଛି। ଆସିକି ପହଞ୍ଚିଲା ବେଳକୁ କାବେରୀ ଆଚାର୍ଯ୍ୟ 3-4 ଜଣ ମେମ୍ବର ଆସିକି ଆମ ଦ୍ୱାର ଉପସ୍ଥିତ ହେଲେ। କାବେରୀ ଆଚାର୍ଯ୍ୟକୁ ଶୋଇ ଦେଇଛନ୍। ମୁଁ ସେଇଠୁ କିସ ଘଟଣା ଘଟିଲା ମୁଁ ପଚାରିଲି ନା, ସେ ମେମ୍ବର ଯାଇଥିଲେ ଗ୍ରୁପର ପଇସା ଆଦାୟ କରତେ, ଆଦାୟ କରିବା ଦ୍ୱାରା ସେ ଅଶ୍ଳୀଳ ଭାଷା ତୁମକୁ ସହ ଆମକୁ ବକିଲେ, ଅଥଚ ସିଏ ମାଡ଼ ଦେଇଛନ୍ ଆମକୁ ପେଲି ଦେଇଛନ୍, ମୋ ଛାତି କିନ୍ତା ହେଉଛି, ଅଶ୍ଳୀଳ, ମୋର ସେନ୍ସ ଚାଲିଲା। ଆମେ ପାଣି ଫାଣି ଦେଇକି ବସିଛେ, ଦେ ମୁଁ ଫେନ୍ ଦେନି, ସିଏ ବସିଛନ୍। ତାପରେ ଆମ ଘରେ ସେ ବାନ୍ତି ଗୋଟେ କରିଦେଲେ।
ଏ ବିଷୟରେ ଥାନାରେ ଜଣେଇଛନ୍ତି?
ନା, ଥାନାରେ ଜଣେଇ ନାହିଁ। ମୁଁ ଏ ବିଷୟରେ ମେମ୍ବର ସମସ୍ତଙ୍କୁ ଡାକିଛି। ଡାକିଲା ପରେ ସମସ୍ତେ ଆସିଛନ୍ ଆଉ ସିଏ ବସିଛନ୍। ଡାକ୍ତର ପାଖକୁ ଆମେ ହସ୍ପିଟାଲ ନେଇଯିବା ବୋଲି ମୁଁ ଅଟୋ ଡକେଇଛି।
ମାସିକା ପଇସା ଉଠା ହେଉଥିଲା ନା, 50 ଟଙ୍କା ଲେଖା ମାସିକା ପଇସା ଉଠାଯାଏ। ସେଇ ପଇସା ଉଠା ହେଉଥିଲା। ତାଙ୍କ ସଉତୁଣୀ ନାହାନ୍ତି ତ, ସେ ମିଠା ପୁଡ଼ିଆ ଦିଆ ହେଇନଥିଲା।
କିଏ ତାଙ୍କ ନାଁ କ'ଣ?
ତାଙ୍କ ସଉତୁଣୀ ନାମ ଶାନ୍ତିଲତା ଦାସ।
ଆଜ୍ଞା।
ସିଏ ନଥିଲେ ନା, ସେଦିନ ଯେଉଁ ଟ୍ରେନିଂ ଦିଆହେଉଥିଲା, ତେଣୁ ମିଠା ପୁଡ଼ିଆ ଦିଆ ନଥିଲା ବୋଲି ସେ ମୋ ସାଙ୍ଗରେ ଅଭିଯୋଗ କଲେ। ମୁଁ ସିଆର୍ପିଙ୍କି ଫୋନ୍ ମାରିଲି, ସିଆର୍ପି କହିଲେ ଆସିକି ମିଠା ପୁଡ଼ିଆ ନେଇଯିବାକୁ, କିନ୍ତୁ ସେ ଆସି ନେଇନଥିଲେ। ତା ପରଦିନ ସିଆର୍ପି ପଠାଇ ଦେବାରୁ ସେ ଅଶ୍ଳୀଳ ଭାଷା କହି ମିଠା ପୁଡ଼ିଆ ଫେରାଇ ଦେଇଥିଲେ। ତାପରେ ସେ ସେଇ ରାଗରେ ଥିଲେ। ମୁଁ ଆଜି ତାଙ୍କୁ ଯାଇ କହିଲି, ଦିଦି ସେ ତ ନାହାନ୍ତି, ଦିଦି ତୁମେ ନହେଲେ ତାଙ୍କୁ 50 ଟଙ୍କା ଦେଇଦିଅ, କିସ କରିବ। କିନ୍ତୁ ସେ ସେଇ ରଖି ମୋତେ ବହୁତ ଭାଷା ଗାଳଜ କଲେ ଆଉ ସିଆର୍ପିଙ୍କି ଯାହା ତା ମାନେ ଅବମାନନା କଥା ସବୁ କଲେ, ତାଙ୍କୁ କାଷ୍ଟ ଏକା ଉଠିକି ବହୁତ ଭାଷା କହିଲେ। ସେଇଟା ମୁଁ କହିଲି, ଗୋଟେ କାମ କର ଦିଦି, କଳି କରନି, କଳି କରି କିଛି ଲାଭ ନାହିଁ, କଳି ଝଗଡ଼ା କରି ତୁମେ ପଇସାଟା ପାରିବ ତ ଦେଇଦିଅ। ସେଇ କଥା ମୋତେ ଛୁଟଲୁ ଫୁଟଲୁ କହିବି ଅଶ୍ଳୀଳ ଭାଷା ପକି ଜୁତାର ପିଟିବେ କହିଲେ। ମୁଁ ଯାଇ ବସି ପଡ଼ିଥିଲି। ମୁଁ କହିଲି, ତୁମେ କିସ ପାଇଁ ଜୁତାର ପିଟିବ କହୁଛ, ଏସବୁ କି ଭାଷା ତୁମେ କହୁଛ ନା? ତୁମ ହାତରେ କେତେ ପୁଲିସ ଓକିଲ କେତେ MLA ଅଛି, ମୋ ହାତରେ ସମସ୍ତେ।
ତାଙ୍କ ସ୍ୱାମୀ ନାଁ କ'ଣ?
ଅଦ୍ୱୈତ ଦାସ।
ହଁ, ତାପରେ?
ବହୁତ ଭାଷା କହିଲେ। ଭାଷା କହିବାରୁ ମୁଁ ଯେରକ ଉଠି ଆସିନି, ମୋ ଛାତିରେ କି ଦୁଇଟା ସାରା ହାତ ଧକ୍କା ମାରିକି ମୋତେ ପେଲିଦେଲେ ଏତେ ଜୋର ଯେ ମୁଁ ଜାମୁକୋଳି ଗଛର ମାଡ଼ ଖାଇ ପୁରା ଟିକିରିକି ପଡ଼ିନି, ଯାହାକି ମୋତେ ପୁରା ଅନ୍ଧାର ଦିଶିଲା। ମୁଁ କହିଲି ମୋତେ ବାନ୍ତି ଏତେ ଜୋର ଉଠିଲା, ମୁଁ ଖ ଖ କରୁଛି ଯେରକ ମୋତେ ବାନ୍ତି ହେଇଯିବ, ମୋ ଦେହ କିଛି ହେଲା, ଅନ୍ଧାର ହେଇଗଲା, ସେନ୍ସ ପଳେଇଲା। ତାପରେ ସେନ୍ସ ମୋ ଗୋଷ୍ଠୀର ଯେଉଁମାନେ ଅଛନ୍ତି ଉଠେଇ ନେଇଯାଇ ମୋତେ ସେନ୍ସ ଆଣିଲେ। ତାପରେ ମୋତେ ବାନ୍ତି ବି ଗୋଟେ ହେଇଯାଇଛି ଏବେ ସୁଦ୍ଧା, କିନ୍ତୁ ମୋ ଛାତି ବହୁତ ପେନ୍ ହେଉଛି, ମଥା ବୁଲେଇ।
ନାଳଟା ଆର ବାଟ ହେଇଥିଲେ ଭଲ ହେଇଥାନ୍ତା।
ଗାଡ଼ି ଉଠେଇବେନି, ଉଠାନ୍ତୁ, ଅସୁବିଧା ନାହିଁ, କିନ୍ତୁ ଗାଡ଼ି ଉଠେଇବେନି ନା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।